କେଜିରୁ ପିଜି ମାଗଣା ଶିକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଯୁକ୍ତ ଦୁଇ ନାମଲେଖାରେ ଫି ଛାଡ଼କୁ ନେଇ ଦ୍ବନ୍ଦ୍ୱ ଦୂର ହୋଇପାରୁନି। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୁକ୍ତ ଦୁଇ ନାମଲେଖା ପାଇଁ ଛାତ୍ରଛାତ୍ରୀ ଆଦୌ ଫି ଦେବେ ନାହିଁ। ବିଶ୍ୱବିଦ୍ୟାଳୟ, କଲେଜ ଆଉ ଅଣ ଅନୁଦାନ ପ୍ରାପ୍ତ କଲେଜ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲ କୌଣସିଠାରେ କୌଣସି ଅର୍ଥ ପିଲାମାନଙ୍କ ଠାରୁ ଆଦାୟ କରାଯିବ ନାହିଁ। ଆଉ ଅନୁଦାନ ପ୍ରାପ୍ତ କଲେଜର ଯେଉଁ କ୍ଷତି ହେବ ତାହା ରାଜ୍ୟ ସରକାର ଭରଣା କରିବେ। ଏ ବାବଦରେ ଏସ୍ଓପି ଆସନ୍ତା ସୋମବାର ଅର୍ଥାତ୍ 13 ତାରିଖରେ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଅଣ ଅନୁଦାନ ପ୍ରାପ୍ତ କଲେଜ ଓ ବ୍ଲକ ଗ୍ରାଣ୍ଟ କଲେଜ ଗୁଡ଼ିକ ତଥାପି ସନ୍ଦେହରେ ଅଛନ୍ତି। ଯଦି ରାଜ୍ୟ ସରକାର ପଇସା ନ ଦିଅନ୍ତି ତେବେ ସେମାନେ କେମିତି କଲେଜର ଉନ୍ନୟନ କାର୍ଯ୍ୟ କରିବେ ଏବଂ କର୍ମଚାରୀମାନଙ୍କୁ ଦରମା ଦେବେ, ତାହା ମଧ୍ୟ ବଡ଼ ପ୍ରଶ୍ନ।
କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ଖୁବଶୀଘ୍ର ଆସିବ ଏସ୍ଓପି। ଆଡମିଶନ ସମୟରେ ପିଲାଙ୍କଠାରୁ ଆଦାୟ ହେବ ନାହିଁ କୌଣସି ଫି। ମାଗଣା ଆଡମିଶନ ହେଲେ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ଯେଉଁ କ୍ଷତି ସହିବେ ତାହା ରାଜ୍ୟ ସରକାର ଭରଣ କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଶନିବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବସିଥିବା ସ୍ୱତନ୍ତ୍ର ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କେଜିରୁ ପିଜି ମାଗଣା ଶିକ୍ଷା ସମ୍ପର୍କିତ ସବିଶେଷ ନିୟମାବଳୀ ସୋମବାର ଦିନ ଆସିବ। ପିଲାଙ୍କଠାରୁ ରିଆଡମିଶନ ଫି ମଧ୍ୟ ଆଦାୟ ହେବ ନାହିଁ। ଏପରିକି ଯେଉଁ ଛାତ୍ରଛାତ୍ରୀମାନେ ପଇସା ଦେଇ ଆଡମିଶନ କରିଛନ୍ତି ସେମାନଙ୍କ ଅର୍ଥ ଫେରାଇ ଦିଆଯିବ।
+3 ପରଠାରୁ ତଦୁର୍ଦ୍ଧ ପିଜି ପର୍ଯ୍ୟନ୍ତ ଯାହା ଯାହା ଆମର କ୍ୟାବିନେଟ୍ରେ ପାସ୍ ହେଇଛି ତାହାକୁ ନେଇକି ସ୍ୱତନ୍ତ୍ର ଏସ୍ଓପି ସବୁ କଲେଜମାନଙ୍କୁ ଦିଆଯିବ। 662 କ୍ୟାଟେଗୋରୀ, 488 କ୍ୟାଟେଗୋରୀ ଯେଉଁମାନେ ଆଡେଡ଼ ଅଛନ୍ତି ସେମାନେ ଏଇ ଫୋଲ୍ଡକୁ ଆସୁଛନ୍ତି। ଛାଡ଼ ପିଲାମାନଙ୍କଠୁ କରାଯିବ, ସରକାର ତାହାକୁ ହିଁ ଭରଣା କରିବେ, ଦିଆଯିବ କଲେଜକୁ।
ମାଗଣା ଆଡମିଶନ ନିୟମ ପରେ ଚିନ୍ତାରେ ପଡ଼ିଛନ୍ତି ଅଣ ଅନୁଦାନ ପ୍ରାପ୍ତ କଲେଜ କର୍ତ୍ତୃପକ୍ଷ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଲାଇବ୍ରେରୀ, କ୍ରୀଡ଼ା ଭିତ୍ତିଭୂମି, ଉନ୍ନୟନ କାର୍ଯ୍ୟ, ବିଜୁଳି ବିଲ୍, ଚୁକ୍ତିଭିତ୍ତିକ ଅଧ୍ୟାପକ କର୍ମଚାରୀଙ୍କ ଦରମା କେମିତି ମ୍ୟାନେଜ କରାଯିବ ତାକୁ ନେଇ ଆଶଙ୍କା ବଢ଼ିଛି। ଅଣ ଅନୁଦାନ ପ୍ରାପ୍ତ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, କଲେଜ ପାଖରେ ଗଚ୍ଛିତ ଅର୍ଥ ନାହିଁ, ଆଉ ଯେଉଁ ଅର୍ଥ ଅଛି ତାହା ବିନା ବଜେଟ୍ରେ ଖର୍ଚ୍ଚ କରିହେବ ନାହିଁ। ତେଣୁ ସରକାର ଯଦି ଗୋଟିଏ ବର୍ଷର ଅର୍ଥ ଏକା ସାଙ୍ଗରେ ନ ଦିଅନ୍ତି ତେବେ କଲେଜ ପରିଚାଳନା କରିବା କଷ୍ଟକର ହୋଇପଡ଼ିବ।
ଓଡ଼ିଶାର ଯେତିକି କଲେଜ ଅଛି, କେଉଁ କାଁ ଭାଁ କଲେଜ ପାଖରେ କିଛି ପଇସା ଥିବ, ମ୍ୟାକ୍ସିମମ୍ କଲେଜ ପାଖରେ ଜମା ଟଙ୍କାଟିଏ ନଥିବ, ଆର ମାସକୁ କଲେଜ ଚଲେଇ ପାରିବେ ନାହିଁ। ଯଦି କ୍ୟାବିନେଟ୍ 895 କୋଟି ଟଙ୍କା ଆପ୍ରୁଭାଲ କରିଛି, ତେବେ ରାଜ୍ୟ ସରକାର ବା ବିଭାଗୀୟ ମନ୍ତ୍ରୀ ଫେଜ୍ ୱାଇଜ୍ ଦେବା ପାଇଁ କାହିଁକି କହୁଛନ୍ତି? ଏକକାଳୀନ ବର୍ଷକର ଟଙ୍କା ଦେଇଦିଅନ୍ତୁ।
ତାଙ୍କୁ ଚଲାଇବା ପାଇଁ କିଛି ପଇସା ପ୍ରତି ମାସରେ ବି ଦରକାର ପଡ଼େ। ଏଠି ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ, କର୍ମଚାରୀମାନେ ମ୍ୟାନେଜମେଣ୍ଟ ଅଣ୍ଡରରେ ଅଛନ୍ତି, ସେମାନେ କଲେଜ ମହାବିଦ୍ୟାଳୟର ପାଣ୍ଠିରୁ ହିଁ ଦରମା ନିଅନ୍ତି। ଏହାର ପାଖରେ ଗୋଟିଏ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି, ଯାହା ମହାବିଦ୍ୟାଳୟର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ଭିତରେ ଆଶଙ୍କା ଦୂର ହେବ, ପିଲାମାନଙ୍କ ଭିତରେ ଆଶଙ୍କା ଦୂର ହେବ, ଅଭିଭାବକମାନଙ୍କ ମଧ୍ୟରେ ଆଶଙ୍କା ଦୂର ହେବ।
ଆମେ ଯେହେତୁ ଅଣ୍ଡର ମ୍ୟାନେଜମେଣ୍ଟ, ତ କଲେଜ ଆମକୁ ପେମେଣ୍ଟ କରେ। ଆମେ ଯେଉଁ ଏମ୍ପ୍ଲୟିଜ୍ ଯେଉଁମାନେ ବି ଯେତେ ସେ କଣ୍ଟ୍ରାକ୍ଚୁଆଲ ମ୍ୟାନେଜମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ, ଗେଷ୍ଟ ଫ୍ୟାକଲ୍ଟି ମାନଙ୍କୁ ତ କଲେଜ ହିଁ ପେମେଣ୍ଟ କରେ। ତ ଦେଖାଯାଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ତ କନଫ୍ୟୁଜ୍ରେ। ଯେବେ ଇନ୍ ଫ୍ୟୁଚର୍ ଯଦି କିଛି ଅର୍ଡ଼ର ବାହାରିଲା ତ ଆମେ ଅଲରେଡ଼ି ବେନିଫିଟେଡ଼ ହେବୁ। ଯେଉଁ ପର୍ଯ୍ୟନ୍ତ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ନିହାତି ଦ୍ୱନ୍ଦ୍ୱରେ ହିଁ ଅଛୁ।
ଆଡମିଶନକୁ ବାଦ୍ ଦେଲେ ପିଲାଙ୍କଠାରୁ ଡେଭଲପମେଣ୍ଟ ପାଇଁ ପ୍ରାୟ 4ରୁ 5 ହଜାର ଟଙ୍କା ଆଦାୟ କରାଯାଇଥାଏ। ତେଣୁ ରାଜ୍ୟ ସରକାର କେଉଁ ବାବଦକୁ କେତେ ଟଙ୍କା ଦେବେ ତାହା ଏସ୍ଓପି ଆସିବା ପରେ ଜଣାପଡ଼ିବ। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।